ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ ମହାମାରୀ ସମୟ ଚାଲିଛି, ତ ସମସ୍ତେ ଆପଣମାନେ ସୁରକ୍ଷିତ ଥିବେ ଆଉ ପରିବାର ସହିତ ଥିବେ। ତ ଆଜି ଭିଡ଼ିଓର କରିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ ଆମର CSC digital ସେବା ଯେଉଁ ପୋର୍ଟାଲରେ ବର୍ତ୍ତମାନ ଲାଇଭ୍ ହେଇଯାଇଛି, କୋୱିନ୍ ରେଜିଷ୍ଟ୍ରେସନର ପ୍ରକ୍ରିୟା ଚାଲିଛି। ତ ଆପଣମାନଙ୍କୁ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି କିପରି ଆପଣଙ୍କର ଡିଜିଟାଲ ସେବା ପୋର୍ଟାଲରୁ ଆପଣଙ୍କର କୋୱିନ୍ ରେଜିଷ୍ଟ୍ରେସନ ଆପଣ କରିପାରିବେ। ତ ବହୁତ ହି ଇଜି ରେଜିଷ୍ଟ୍ରେସନ ଅଛି। ତ ଆପଣମାନେ ବିନା ସ୍କିପ୍ କରି ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ କରିପାରିବେ। ତା ପୂର୍ବରୁ ମୁଁ କହି ରଖୁଛି, ଆପଣମାନଙ୍କର ଏଇଟା ମେନ୍ ଭୂମିକା ରହୁଛି, ଯାହାକି ଆପଣ CSC ଦ୍ୱାରା ଭ୍ୟାକ୍ସିନ୍ ପାଇଁ ଆପଣଙ୍କର ଏଠି କୋୱିନ୍ ରେଜିଷ୍ଟ୍ରେସନ ଚାଲିଛି। ତ ଆପଣମାନେ ଯେଉଁ 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସମସ୍ତଙ୍କୁ ମୋବାଇଲ ଦ୍ୱାରା ରେଜିଷ୍ଟ୍ରେସନ କରିପାରିବେ। ତ ମୁଁ ଏବେ ବର୍ତ୍ତମାନ ଆପଣ ଭିଡ଼ିଓଟାକୁ ଦେଖନ୍ତୁ। ତ ସବୁଠୁ ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି, ବର୍ତ୍ତମାନ ଆପଣ ଦେଖିବେ, ପ୍ରଥମ ଯେମିତି ଆମ ଡେଲି ୱାଇଜ୍ ଆମେ ଲଗ୍ଇନ୍ କରୁ, ଡିଜିଟାଲ ସେବା ପୋର୍ଟାଲକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଡାଇରେକ୍ଟ ଲିଙ୍କଟା ଆପଣଙ୍କୁ ଦେଖୁଛି। ଆପଣ ଫର୍ ଭ୍ୟାକ୍ସିନ୍ ଯେଉଁ ଆପଣ ରେଜିଷ୍ଟ୍ରେସନ ଆପଣ ଲିଙ୍କ ଅଛି, ଏଠି ଆପଣଙ୍କ ରେଜିଷ୍ଟ୍ରେସନ ଲିଙ୍କ ଉପରେ କ୍ଲିକ୍ କରିବେ, ନଚେତ୍ କୋୱିନ୍ ବି ମାରିଲେ ଦେଖେଇବ। ତ ଏଠି ଆପଣଙ୍କର ପ୍ରଥମେ ଏଠି ଯେଉଁ ଲଗ୍ଇନ୍ ୱିଥ୍ CSC connect, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସିମ୍ପଲ୍ ଏଠି ଯେଉଁ ବେନିଫିସିଆରୀ କରିବେ, ତାଙ୍କର ମୋବାଇଲ ନମ୍ବର ପକାଇବେ। ମୋବାଇଲ ନମ୍ବର ପକାଇଲା ପରେ ସାଇଡ଼୍ରେ ଆପଣ ଦେଖୁଛନ୍ତି ଏଠି ସେଣ୍ଟ OTP। ତ ଏଠି ସେଣ୍ଟ OTPର ଯେଉଁ ଅଛି, ସେଣ୍ଟ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଯିବ OTP, ସେ OTPଟାକୁ ପକେଇକି ଭେରିଫାଇ କରିକି ତାପରେ ବେନିଫିସିଆରୀର ଡିଟେଲ୍ସ ଦେଖେଇବ, ଆପଣ ଆଡ଼୍ କରିବେ। ତ ଏବେ ଆଗକୁ ଦେଖନ୍ତୁ। ତ ମୁଁ ଏଠି କହି ରଖୁଛି, ଗୋଟିଏ ମୋବାଇଲ ନମ୍ବରରେ ଆପଣ ଚାରି ଜଣଙ୍କୁ ରେଜିଷ୍ଟ୍ରେସନ କରିପାରିବେ। ତ ଆମେ ଫୋର୍ ଟାଇମ୍ ୟୁଜ୍ କରିପାରିବୁ। ତ ଏଠି ଅଇକା ବର୍ତ୍ତମାନ OTP ଆସିଲା, ଭେରିଫାଇ କଲି। ତ ଆପଣ ଏଠି ଦେଖନ୍ତୁ, ଗୋଟେ ଆଡ଼୍ ବେନିଫିସିଆରୀ ଦେଖୁଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲ୍ ଏଠି ଆପଣଙ୍କର ଯେଉଁ ବେନିଫିସିଆରୀ ଅଛନ୍ତି, ଯେ ବେନିଫିସିଆରୀ ତାଙ୍କର ନାଁ ପକାଇବେ। ତାଙ୍କ ନାଁ ଏଠି ଏଣ୍ଟ୍ରି କଲା ପରେ ତାପରେ ଇୟର୍ ଅଫ୍ ବାର୍ଥ, କେବଳ ଇୟର୍ଟା ଆପଣଙ୍କର ଯାହା ଅଛି ବେନିଫିସିଆରୀ ଇୟର୍ ପକାଇବେ। ତାପରେ ଆପଣଙ୍କର ଏପଟେ ଅପସନ୍ ଆପଣ ଦେଇଛି ୟେସ୍ ନୋ, ଆପଣ ଦେଖିପାରୁଥିବେ। ତ ଏଠି ଆପଣଙ୍କ ଯେଉଁ କମ୍ପ୍ୟୁଟର ଇଣ୍ଡେକ୍ସ ଦେଇଛି, ଆପଣ ଏଠି ୟେସ୍ ଅଛି। ତ ଏଠି ଆପଣଙ୍କର ଦେଖିପାରୁଥିବେ, ଏଠି ନୋ ୟେସ୍ ଆପଣ ଦେଇଛି, ତ ୟେସ୍ ରହିବ। ତାପରେ ଏଠି ଆପଣଙ୍କର ଯେଉଁ ଜେଣ୍ଡର ସିଲେକ୍ଟ କରିଦେବେ। ତାପରେ ID card ଏଠି ଆପଣ ବିଭିନ୍ନ ପ୍ରକାର ଦେଇଛି। ତ ଆପଣ ଯେମିତି ମୁଁ ଏଠି ଆଧାର ନେଇଛି, ତ ଆପଣ ଯେକୌଣସି ID proof ପାଇଁ ଯେଉଁଟା ସିଲେକ୍ଟ କରିବେ, ତାର ସେଠି ପକାଇବେ, ଏଠି ସବମିଟ୍ ମାରିବେ। ତ ସକ୍ସେସଫୁଲ୍ ଆପଣ ଦେଖୁଛନ୍ତି ହେଇଗଲା। ତ ଆପଣ ତାଙ୍କ ସ୍ଲିପ୍ ବି ବାହାରି ଯାଉଛି। ତ ବହୁତ ଇଜି ରେଜିଷ୍ଟ୍ରେସନ ଅଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ମ୍ୟାକ୍ସିମମ୍ ରେଜିଷ୍ଟ୍ରେସନ କରାନ୍ତୁ ଆପଣଙ୍କର ପଞ୍ଚାୟତରେ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି। ତ ଏଇଟା ବହୁତ ମେନ୍ ଆମକୁ ଗୋଟେ ଦିଆହେଇଛି, CSCକୁ ଅପରଚୁନିଟି ଦିଆହେଇଛି। ଭ୍ୟାକ୍ସିନ୍ ପାଇଁ ଲୋକମାନେ ଏଣେ ତେଣେ ହେଉଛନ୍ତି, ତ ଆମେ ସିମ୍ପଲ୍ ଏଠି ରେଜିଷ୍ଟ୍ରେସନ କରିପାରିବୁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ହେଉଛି, ରେଜିଷ୍ଟ୍ରେସନ ଆରମ୍ଭ କରନ୍ତୁ। ଯଦି ବି ରେଜିଷ୍ଟ୍ରେସନ ନେଇକି କୌଣସି ଆପଣଙ୍କର ଟେକ୍ନିକାଲ ଇସ୍ୟୁ କି କୌଣସି ଇଏ ହେଉଛି, ତ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ତ ମୁଁ ଆଶା କରୁଛି, ଆଉ ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଆମର ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସମସ୍ତେ ଯାହା ବି ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, ଆପଣଙ୍କର କୋଭିଡ଼ର ଯାହା ବି ଗାଇଡ଼ଲାଇନ୍ ଅଛି, ତ ଆପଣଙ୍କର ଗାଇଡ଼ଲାଇନ୍କୁ ନେଇକି ଆପଣଙ୍କର ନିଜେ ସୁରକ୍ଷିତ ରହିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ତ ସବୁ ଜିନିଷକୁ ଆଖି ଆଗରେ ରଖିକି ରେଜିଷ୍ଟ୍ରେସନ କରିବେ। ତ ଏଇଟା ଆମର ମେନଲି ଆପଣ ଜାଣିଛନ୍ତି, ଏଠି ଫିଜିକାଲ ରେଜିଷ୍ଟ୍ରେସନ ପାଇଁ କିଛି ବି ଦରକାର ନାହିଁ। କେବଳ ସିମ୍ପଲ ବେନିଫିସିଆରୀର ମୋବାଇଲ ନମ୍ବର ଆଉ ତାଙ୍କର ଡିଟେଲ୍ସ ନେଇକି ଆପଣଙ୍କର ଗୋଟିଏ ଜାଗାରେ ବି ଆପଣ ରେଜିଷ୍ଟ୍ରେସନ କରେଇ ପାରିବେ। ତ ଏଇଟା ମ୍ୟାକ୍ସିମମ୍ ରେଜିଷ୍ଟ୍ରେସନ କରନ୍ତୁ। ତ ଏତିକି ମୋର ଥିଲା ଭିଡ଼ିଓର। ତ ମୁଁ ଏବେ ଆପଣଙ୍କ ପାଖରୁ ବିଦାୟ ନେଉଛି। ପୁଣି ନୂଆ କିଛି ସର୍ଭିସ୍ ଆସିଲେ ଆମେ ଆପଣଙ୍କୁ ଟ୍ରେନିଂ ଦେବୁ। ଧନ୍ୟବାଦ।